3 ଦିନ ପାଇଁ ସଟ୍ଡାଉନ୍ ହେଲା ପାରଳାଖେମୁଣ୍ଡି ସହର। ଗଜପତି ଜିଲ୍ଲାର ଅନ୍ୟ 3 ବ୍ଲକ 28ରୁ 30 ଯାଏଁ ସଟ୍ଡାଉନ୍। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ 40 ଜଣିଆ ମେଡିକାଲ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ପୂର୍ବ ପ୍ରସ୍ତୁତି ଓ ଏସ୍ଓପିକୁ ଗୁରୁତ୍ୱ। ଫୋକସ୍ରେ ଜୁନ୍ରୁ ଅକ୍ଟୋବର ମାସ। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଗଜରାଜ ପାଇଁ ଜାରି ହେଲା ଗାଇଡଲାଇନ୍। ଏଣିକି ହାତୀଙ୍କ ଗତିବିଧି ଉପରେ ନଜର ରଖିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହାତୀ ମଣିଷ ଲଢ଼େଇ ହ୍ରାସକୁ ଗୁରୁତ୍ୱ। କରୋନା ଗାଇଡଲାଇନ୍ ନେଇ କଟକରେ ଚଢ଼ାଉ। ବିଭିନ୍ନ ନର୍ସିଂହୋମ ଉପରେ ସିଏମସିର ରେଡ୍। ଭଦ୍ରକରେ ମଧ୍ୟ ଘରୋଇ କ୍ଲିନିକରେ ଚାଲିଛି ଚଢ଼ାଉ। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଦୁଇ ବୋର୍ଡ। ପରୀକ୍ଷା ହୋଇଥିବା ବିଷୟର ପ୍ରଦର୍ଶନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟରେ ମାର୍କ ପ୍ରଦାନକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଏଲ୍ଏସିରେ ଚୀନ ସେନା ଠୁଳ ପରେ ଭାରତ ମଧ୍ୟ ବଢ଼ାଇଲା ବଳ। ଏୟାରଫୋର୍ସ ଓ ଆର୍ମିର ମିଳିତ ସମରାଭ୍ୟାସ। ସ୍ଥିତି ସମୀକ୍ଷା କଲେ ଆର୍ମି ଚିଫ୍। ସେପଟେ ଜର୍ମାନୀରୁ ସୈନ୍ୟ ପ୍ରତ୍ୟାହାର କରି ଏସିଆରେ ମୁତୟନ କରିବାକୁ ଆମେରିକାର ନିଷ୍ପତ୍ତି। କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ଯବାନଙ୍କ ଉପରେ ହମଲା। 2 ଯବାନ ଶହୀଦ, ଜଣେ ଶିଶୁର ମୃତ୍ୟୁ। କର୍ଡନ କରି ସର୍ଚ୍ଚ କରୁଛି ସେନା। କରୋନା ପରିଚାଳନା ଓ ଦୁର୍ନୀତିକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ଓ କେନ୍ଦ୍ର ସରକାର। ଭୁବନେଶ୍ୱରରେ 13ଟି ବିରୋଧୀ ଦଳର ବିକ୍ଷୋଭ। ସାମାଜିକ ଦୂରତ୍ୱ ଉଲ୍ଲଂଘନ ଅଭିଯୋଗରେ ନିରଞ୍ଜନଙ୍କ ସହିତ 7 ଜଣଙ୍କୁ ଜୋରିମାନା। ସାଂଘାତିକ ହେଉଛି କରୋନା ସ୍ଥିତି। ଦିନକରେ ରାଜ୍ୟରେ 218 ପଜିଟିଭ, 20 ଲୋକାଲ କେସ୍। ସେପଟେ ଦେଶରେ ଦିନକରେ 407 ମୃତ୍ୟୁ, 17,000 ଉପରେ ଆକ୍ରାନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।